ସାଙ୍ଗମାନେ, ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଯେହେତୁ ଗୁରୁବାର, ଆଉ ମୁଁ ଏଠି ଭାତ ବସେଇ ଦେଇଛି। ଆଜି ଜାଣିଛନ୍ତି, ନାନା ଯାଇଥିଲେ ତାଙ୍କ ଘରକୁ ଏଇ ଗୁରୁବାର ଦିନ। ଆଜି ଏଇ ଗୁରୁବାର ଦିନ ହିଁ 4ଟା ବେଳେ ଆସିବ। ଆଜ୍ଞା ଫୋନ୍ କରିଥିଲେ, କହିଲେ ମୁଁ 4ଟା ବେଳେ ହିଁ ଯିବି। ଆଉ ମୁଁ ବହୁତ ଖୁସି ଅଛି, କାରଣ ଏକାଟିଆ ଆଉ ଭଲ ଲାଗୁନଥିଲା। ଯାହା ହଉ ସେ ଆସିବ, ଯାହା ହଉ ଭଲ ଲାଗିବ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋତେ ସବସ୍କ୍ରାଇବ୍ କରନ୍ତୁ, ମୋ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ। ଦେଖୁନାହାନ୍ତି କେତେ ଜୋର ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଥିଲି, ଲାଇଟ୍ ଦେଖାଯାଉଥିଲା। ଦେଖୁନାହାନ୍ତି, ପୁରା ବ୍ଲାକ୍ ହେଇଗଲାଣି ଆକାଶ, ବର୍ଷା ହେଇଗଲାଣି। ଆଉ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
सत्य तू मिथ्या है संसार, घट घट वासी है प्रभु अविनाशी करतार। दया से तेरी हो सभी भव सागर से पार। निराकार साकार तू जग का पालनहार। हे अनंत महिमा तेरी जाता परम्पार। परम पिता परमात्मा सब तेरे संतान। भला कर सबका प्रभु, सबका हो कल्याण। भला कर सबका प्रभु, सबका हो कल्याण।
ବାପା ନିରାକାରଙ୍କ ବାବାଙ୍କର ଦୀକ୍ଷା ନେଇଛନ୍ତି, ସେଥିପାଇଁ ସବୁଦିନ ସେ କାମ ସାରିକି ତାଙ୍କ ବହି ପଢ଼ନ୍ତି। ଆଉ ଯେହେତୁ ସେ ବୟସ ଥିଲାବେଳେ ଆଉ କଲିକତାରେ ଦୀକ୍ଷା ନେଇଥିଲେ, ସେ ତାଙ୍କ ସବୁ କ୍ଷେତ୍ରରେ ସତ୍ସଙ୍ଗ ହେଲେ ସେ ଯାଆନ୍ତି। ଏବେ ଯେହେତୁ ବୟସ ହେଲାଣି, ଆଉ ଏବେ କୁଆଡ଼େ ଯାଇପାରୁନାହାନ୍ତି। ଆଉ ଘରେ ରହି ତାଙ୍କ ନାମ କିରଣ କରୁଛନ୍ତି, କୀର୍ତ୍ତନ କରୁଛନ୍ତି, ବସିକି ବେଳେବେଳେ ଗୀତ ବୋଲୁଛନ୍ତି। ଆଉ ଯାହା ହଉ ତାଙ୍କର କାର୍ଯ୍ୟକ୍ରମ। ଡାଲି କରିଦେଇଛି, ଆଳୁ ଭଜା ହେବ। ଆଉ ତା ସାଙ୍ଗରେ ମୋର ଭାବୁଛି ଆଜି ଗୁରୁବାର ଯେହେତୁ ମୁଁ ଡାଲି ଫାଲି ତ ଖାଇବାକୁ ଭଲ ପାଏନି, ଖେଚୁଡ଼ି କରିଦେବି ଆଜି। ମୁଗ ଡାଲି ପକେଇକି ଖେଚୁଡ଼ି କରିଦେବି, ଖେଚୁଡ଼ି କାମ ଦେଉଛି ମୋର। ଆଉ ସମସ୍ତେ ଖାଇସାରିଲେଣି। ବାପା ପୁଅ ପାଇଁ ମାଛ ତରକାରୀ ରଖିଥିଲି, ଡାଲି ଆଳୁ ବଘାରିଥିଲି, ସେ ଖାଇଦେଲେ, ଖାଇକି ଥାଳି ଫୋପାଡ଼ି ପଳେଇଲେଣି। ଆଉ ମୋର ଆଜି ଯେହେତୁ ଗୁରୁବାର, ମୋର ଟିକେ ଖେଚୁଡ଼ି ଆଉ ତା ସାଙ୍ଗରେ ଦହି ପୁଅ ଆଣିଥିଲା କିଣିକି, ଖାଇବା।
କ'ଣ ଖିଆ ହଉଛି ଆଜି? କ'ଣ ଖେଚୁଡ଼ି?
ଖେଚୁଡ଼ି ସାଙ୍ଗେ ଦହି।
ବା।
ଖାଇଦେ ଆସ।
ନା।
ମାଛ ଖାଉଛ, କଣ ଖାଇବ?
କାଲିକି ଗୋଟି କୁକୁଡ଼ା, ଆଜି ଖେଚୁଡ଼ି।
ଆଜି ଗୁରୁବାର କଣ? ଅଟା ଦଳୁଛି। କହିଦେ ରୁଟି ଡାଲମା ହବ। ଆଉ ଗୁରୁବାର କଣ ହବ? ଆଉ କଣ ଖାଉଛୁ ସୋମ? କଣ? ଯା, ଗୋଡ଼ ହାତ ଧୋଇ ପକା ଯା। 4:30, 5:30 ହେଲା ଆସିକି ତୁ 4:30 ହେଲାଣି। ଖରା ପଡ଼ିଲା ବୋଲିକି ତୁ ବୁଲିବୁ ନା କଣ ସୋମ? ମାନେ ଗାଞ୍ଚା ଦେଖିବା ତମେ। ଜେଜେ ରୁଟି କରୁଛନ୍ତି।
80 ଟଙ୍କା କିଲୋ।
ଆମ କୁନି ନଣନ୍ଦ ଆଇଛନ୍ତି। ସେ କୁନି ନଣନ୍ଦ, ଆଙ୍କ ନାଁ ଲଭଲି। ଯେତେବେଳେ ଇଚ୍ଛା ହୁଏ ପଳେଇ ଆସନ୍ତି ଆମ ଘରକୁ। ନା ଲଭଲି? ଲଭଲି, ତମର କେଉଁ କ୍ଲାସ୍ କହୁନ ଟିକେ? ସପ୍ତମ। ଆଉ ରାନୀ ଦେଖିଲେ ମାନେ ଚାଲି ଆସିବ, ଭାଉଜ କ'ଣ କରୁଛ? ସେ କାହିଁ ଆସିନି ଦିନ ହେଲାଣି। ତା ସାଙ୍ଗେ ସୋମ କେମିତି ନାଗୁଛି। ରାନୀ ଆଇଲେ ମାନେ, ଏ ଲଭଲି ଆଇଲେ ମାନେ ଖାଲି ସୋମ ନାଗିବ ତା ସାଙ୍ଗରେ। ସାଙ୍ଗସାଥି ତ, ସେଥିପାଇଁ ଟିକେ ଲାଗନ୍ତି। ଆଉ ହଁ, ହାଏ, ହ୍ୟାଲୋ। ଆଉ ମୋତେ ଜଣେ ଭଉଣୀ କମେଣ୍ଟ ଦେଇଛନ୍ତି, ଦିଦି, ଆଉ ତାଙ୍କ ନାଁ ହେଲା କାଶୀ ମାଝୀ। ଆଉ ତାଙ୍କର ID, ଆଉ ମୁଁ ତାଙ୍କର ଫୁଲ୍ ନାଁଟା ଜାଣିପାରୁନି। ଆଉ ତାଙ୍କର ଆଇଡ଼ିରେ ମୁଁ ଦେଖିଲି ମେନସନ୍ରେ କାଶୀ ମାଝୀ। ଆଉ ସେ କହିଛନ୍ତି, ଦିଦି, ଆଉ ତୁମର କ'ଣ ସୁଦଶା ବ୍ରତ ନାହିଁ?
ଆଉ ତମେ କ'ଣ ରୂପାର ବର୍ତ ପିନ୍ଧିଛ, ଆଉ ରୂପାର ବର୍ତ ପିନ୍ଧିଲେ ଭଲ ନୁହଁ। ନାଇଁ, ସେମିତି ନାହିଁ। ଆମର ସୁଦଶା ବର୍ତ ଅଛି, ମାଣବସା ଅଛି, ଆମର ସବୁ ଓଷା ପର୍ବ ପର୍ବାଣୀ ଅଛି। ଆଉ ମୁଁ ଯେଉଁ ଏଇ ପିନ୍ଧିଛି ସୁଦଶା ବର୍ତ, ଆପଣମାନେ ଭାବୁଥିବେ ମୁଁ ବର୍ତ ପିନ୍ଧି ନାହିଁ, ଏଇ ରୂପାର ପିନ୍ଧିଛି। କାରଣ ସବୁବେଳେ ମାନେ ବର୍ତଟା ପିନ୍ଧି ପିନ୍ଧିକି ହାତ ପାଣି ଖାଇଯାଉଛି ସବୁବେଳେ, ସେଥିପାଇଁକା ଆମେ ରୂପାର କିଣିଛୁ। ଆ ଭିତରେ ଦେଖନ୍ତୁ, ଏଇ ମମ୍ ଦିଆହେଇଛି। ଆଉ ଆପଣମାନଙ୍କୁ ଆଜି ଗୁରୁବାର ନହେଲେ ଖୋଲିକି ଦେଖେଇ ପାରୁନି। ଆଉ ଏଇ ବର୍ତ ଆରି ଭିତରେ ବର୍ତ ପଶିଛି, ତାହା ମାନେ ଏମିତି ମମ୍ ଦିଆହେଇଛି ଦେଖନ୍ତୁ। ଆଉ ସେଥିପାଇଁକା ଆମେ ଏମିତି ରୂପାର ପିନ୍ଧିଛି। ଆଉ ଏମିତି ମାନେ ଭଲ ନୁହଁ ଯିଏ କହିଲେ, ଆଉ ଏମିତି ସମସ୍ତେ ଆମ ବୋଉମାନେ ବି ପିନ୍ଧନ୍ତି, ଆମ ଶାଶୁମାନେ ପିନ୍ଧନ୍ତି, ଆଉ ସମସ୍ତେ ପିନ୍ଧିଥିଲେ ବୋଲିକି ଆଉ ଆମେ ପିନ୍ଧିଲୁ। ଆଉ ସେମିତି କିଛି ନାହିଁ, ଭଲ ନୁହଁ। ଆମେ ତ ଯାହା ବି ହେଲେ ଆମେ ବର୍ତ ପିନ୍ଧୁଛୁ ତା ଭିତରେ, ଆଉ ସେଥିପାଇଁକା ମୁଁ ପିନ୍ଧିଛି। ଆଉ ଆପଣ ଯଦି ପିନ୍ଧିବେ, ନିହାତି ଭାବରେ ପିନ୍ଧନ୍ତୁ, କିଛି ହେବନି, କିଛି ଅସୁବିଧା ହେବନି। ଆଉ ସେଥିପାଇଁ ମୁଁ ପିନ୍ଧିଛି। ଆମ ବହୁତ ଥର କମେଣ୍ଟ ଦେଇଛନ୍ତି, 2-3 ଥର କମେଣ୍ଟ ଦେଇଛନ୍ତି, ମୁଁ କିଛି ରିପ୍ଲାଏ ଦେଇପାରିନି। ଆଉ ମୁଁ କହିଲି ନାହିଁ, ଆଜି ତାଙ୍କୁ ରିପ୍ଲାଏ ଦେବି। ଆଉ ଯେହେତୁ ସେ ମୋତେ ଦିଦି କହିଛନ୍ତି, ମୁଁ ତାଙ୍କ କଥାର ଆନ୍ସର୍ ନିହାତି ଭାବରେ ଦେବି। ଆଉ ରହୁଛି।
ବଡ଼ ମୁହଁରେ ସବୁ ଆସିସାରିଲେଣି। ଏଠି ମୋ ଭାଇ ଆସୁ ଆସୁ ହଙ୍ଗାମା। ଇରେ ରେ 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 ରେ, ଗୋଟେ ଦଉଛି, ଏତେ ଅନ୍ଧାର ହେଇଛି। ଆସ୍ତେ ଆସ୍ତେ। ବଡ଼ ମି କେମିତି ନାଗୁଛି ଗ୍ୟାସେସ୍? ଜୟ ଶ୍ରୀରାମ। ଆସ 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 ଆସ। ହଁ ହଁ, କ'ଣ ବାଦବ? କ'ଣ ଏଇ ତ କେତେ ହଉଛନ୍ତି କ'ଣ? ବାପା, ଧର ଧର, କ'ଣ?
ଆଜି ନାନା ଆସିଲା ଆମ ଘରକୁ।
ଉଠିଲା ବେଳକୁ ଟିକେ ନାକୁ ଏଇଠି ହେଲା ହେଲା, ସେମାନେ ତାରିଣୀ ସବୁ ଗଲେ। ତାରିଣୀ ଦେଖିଲା ବେଳକୁ ବଡ଼ି ବଡ଼ିକା ଗଲା। କାଲିକି ଆଉ କିଛି ଦେଖା।
ତାରିଣୀ ତମେ ଯାଇଥିଲ ସବୁ?
ମୁଁ ଗାଧେଇଛି, ସେ ତାଙ୍କ
ତମେ ତା କିଏ ରଶ୍ମି ଫଶ୍ମି ସବୁ ଗଲେ?
ତାଙ୍କର ସବୁ ଗଲେ। ଆମେ ବୋଉର ମୋର ବାପା ରହିଲେ। ସୋମବାର ଗାଧେଇ, ସେ ମଙ୍ଗଳବାର ଦେଖୁନୁ କିଛି ନାହିଁ। ସେ ଯାହାକୁ ପଚାରିଲେ ସେ କହିଲେ 6-7 ହଜାର ପଡ଼ିବ।
5-6 ହଜାର ଟଙ୍କା।
5-6 ହଜାର ପଡ଼ିବ, କିନ୍ତୁ ଗ୍ୟାରେଣ୍ଟି 2 ବର୍ଷ ହେଲା ଆଣିଥିଲା।
ହଁ ଭାଇ, ଏଇଟା ଭଲ ମୋବାଇଲଟା ଭାଇଙ୍କର। ସବୁ ମୋବାଇଲ ରହି ରହିକା ଏଇଟା ରହିଥିଲା ଭଲ। ଆଣି ଦେଖିଲାଣି ହାଲତ ଖରାପ, ବାନ୍ତି ଅଛି ହେଇଛି।
ଆଉ
ବଡ଼ା ବଡ଼ା ଝାଡ଼ା ବସିଲା।
ରଶ୍ମି ଏମିତି ସେଠି।
ନା, ସିଏ କଣ କହିବି?
କହିବ ପରେ।
ନାଲିଆଟି ଆଣିଥିଲା। ଏଇଟା ବାଇଗଣୀ କଲର୍, ମୋର ତାର ଲାଲ ଖଇରାଟା ଆଣିଥିଲା। ସେଠୁ ସେ ତ ସେଟା ରଖିଥିଲା। ମୁଁ କହିଲି ମୁଁ ଏଇଟା ରଖିବି, ମୋ ଲାଲ ଖଇରାଟା ଦୁଇଟା ଖଣ୍ଡେ ହେଇଗଲା। ଦେଖିଲା ବେଳକୁ ଭିତରେ ତାର ଏଡ଼େ ବଡ଼ ଚିରା।
ଓହୋ।
ସେ ଏକୁଟିଆ ଆଡ଼େ ମେଘ ଫେଘ ହବାକୁ ଚିଡ଼ଚିଡ଼ି ହେବାକୁ ସେ କହିଲା, ତମେ ଯାହା ରଖୁଛ ରଖ। ସେଠୁ ଭାଇ ଝିଅ ସେ କଥା କହିଲା, ତୁ ନହେଲେ ମୋତେ ଫେରେଇ ଦେ। ଫେରେଇ ଦେଇକି ଆଉ ଗୋଟେ କଲର୍ ହେଇଥାଏ।
ଭଲ।
ସେ ତାକୁ ଫେରେଇ ଦେଲା। ଫେରେଇ ଦେଲା ଆଉ ଏମିତିଆ ପିସ୍
ଏଇ କଲରଟା ବି ତମର ନଥିଲା ତ?
ଆଉ ଏମିତିଆ ପିସ୍ ନାହିଁ ଯେବେ ନାହିଁ। ସେ ବାଧ୍ୟ ହେଇକି ଯେଉଁମିତିଆ ଶାଢ଼ୀ ଥରେ ଆଣିଥିଲା, ସେମିତି ଆଉ ଗୋଟେ ନେଳିଆ କଲର୍ ଆଣିଥିଲା।
ବିରକ୍ତ ହେଇଯାଇଥିବ। ହଁ, ମୋ ଶାଢ଼ୀ କ'ଣ ଥରେ ଦୁଇଥର ପିନ୍ଧିଲେ ଏ ଶାଢ଼ୀ କୋଉଠି ପଡ଼ିବ ଯେ ତା ଅତା ପତା ଏ ସନ୍, I phone କ'ଣ ଉଠଉନ?
ସେଇ କଥା ଇଏ କହିଲେ, କହିଲେ କାହିଁ ତମେ ଦଉଛ? ଭାଇ ଫୋନ ଦେଖିବୁ।
କଣ ହେଇଛି?
ଆଉ ପଚାରୁଛନ୍ତି କିଛି।
କଣ ହେଇଛି ଲୋ?
ଡିସପ୍ଲେ ଯାଇଛି।
କେମିତି ଲୋ?
କେ ହଠାତ୍ ପଡ଼ିନେଇ, ଚଢ଼ିନେଇ, ଫାଟିନି, କାଚ ବି ଫାଟିନି।
କୋଉଠି ପଡ଼ିଯାଇଛି କି ଚଢି?
ଆଉ କଣ ହେଇଛି?
ଦେଖିବୁ ପୁରା।
ଆବେ ନାଇଁ ନାଇଁ, ପଡ଼ିନି, ଇଏ କରିନି, କେମିତି ହେଲା? ବରା ତରକାରୀ। ବରା ତରକାରୀ ଖିଆ ହଉଛି, ରାତିରେ ରୁଟି ଖାଇବା।
ହାଇ ଗାଇଜ୍, ଏଠି ଦେଖନ୍ତୁ, ମୋ ମାମାର ଆଜି ଗ୍ୟାସ୍ ହେଇଯାଇଛି। ମୁଁ ଏଠି ଇନୋ ଆଉ ଗିଲାସ ଧରି ବସି ତାଙ୍କୁ ଇନୋ ଦେଇଦେବି।
ବରା ତରକାରୀ ଖାଇବି।
କ'ଣ ହେଲା?
ପାଣି ଦେ, ପାଣି ଦେ।
କ'ଣ ହେଲା?
ପାଣି ଦେ, ଏ ଗିଲାସଟା ତଳୁ ରଖିଦେ। ଏଇ ଯୋଉ ଇନୋ ନୁହଁ, ଯେମିତି ମାନେ ଗୋଟେ କେମିତି ଲାଗୁଥିଲ, ଯେମିତି ଗୋବର ଗୋବର ଘୁଇଆ ଘୁଇଆ ଲାଗୁଥିଲା।
ଗୋବର ଗୋବର ଗୁଇଆ ଗୁଇଆ, ଆଜ ବରା ଖାଇକେ ଇଏ ଗୋବର ଗୋବର ଗୁଇଆ ଗୁଇଆ ଇନୋ ପିଓ।
ବରା ଖାଇଛ ଆଉ ଏକାଥରେ ହେଇଯାଇଛି। ମୁଁ ଚାଲି ଶୋଇଲି, ତମ ଗ୍ୟାସ୍ ହଉ, ଶୋଇପଡ଼। ଢୋ ଭାଇ, ଢୋ। और चलाता है।
ପୁରା ଖୋଲା ଅଛି।
ଆଉ ଏସି। ପେଟ କଣ ହେଲା? ଦେଖନ୍ତୁ, ମୋ ମାମାର ଆଜି ଗ୍ୟାସ୍ ହେଇଯାଇଛି। ଆଉ ମୁଁ ଆଜି ଏଠି ଭିଡ଼ିଓଟାକୁ ଶେଷ କରୁଛି। ଏଠି ବାବା ଶୋଇଛନ୍ତି। ନେକ୍ସଟ ଭିଡ଼ିଓ ଦେଖାହେବା। ଜୟ ଜଗନ୍ନାଥ।